ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ ସୋମବାର, ମୀନ 11 ଦିନ। ଓଡ଼ିଆ ମତରେ ଚୈତ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦିନ 10 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 48 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ 3 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ହଇରାଣରେ ପଡ଼ିପାରନ୍ତି, କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରେ। ଆଜିର ଯୋଗିନୀ ଉତ୍ତରେ ନିଶାନ୍ତ 5 ଘଣ୍ଟା 5 ମିନିଟ୍ ଗତେ ଅଗ୍ନେୟ ଯାତ୍ରା ଶୁଭ। ଏବଂ ଆଜି ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 7 ଘଣ୍ଟା 16 ମିନିଟରୁ ଦିବା 8 ଘଣ୍ଟା 48 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜିର ଶୁଭକର୍ମ ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ପ୍ରତିଷ୍ଠା, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ବାଣିଜ୍ୟ, ବେପାର ଆରମ୍ଭ, ନାଟ୍ୟ ଚଳଚ୍ଚିତ୍ର ଆଦି ଆରମ୍ଭ, କୃଷିକ୍ରମ, ହଳ ପ୍ରବାହ, ବୀଜ ବପନ ଆଦି ଶୁଭ କାର୍ଯ୍ୟ କରଣୀୟ। ଆଜି ଗତ ନକ୍ଷତ୍ରରେ ଆଜି ଜାଣିବା ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ତୁଳା ରାଶି କୁମ୍ଭ ରାଶି ପୁରୁଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ ଏବଂ ବୃଷ ରାଶି ମିଥୁନ ରାଶି ମହିଳାମାନେ ଦୂରଯାତ୍ରା କରନ୍ତୁ ନାହିଁ। ଏମାନଙ୍କର ଆଜି ଘାତଚନ୍ଦ୍ର ରହୁଛି। ଦିବା 10 ଘଣ୍ଟା 25 ମିନିଟ୍ ଗତେ ମେଷ, କର୍କଟ, ବିଛା, ମକର, ମୀନ ରାଶିରେ ଚନ୍ଦ୍ର ସୁଧି। ସିଂହ ରାଶି ପୁରୁଷଙ୍କର ମଧ୍ୟ ଘାତଚନ୍ଦ୍ର। ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ସମସ୍ତ ମାହେନ୍ଦ୍ରବେଳା ବିଷୟ। ମାହେନ୍ଦ୍ରବେଳା ବିଷୟ ଆଜି ହେଉଛି ରାତ୍ର 7 ଘଣ୍ଟା 33 ମିନିଟ୍ ଗତେ ରାତ୍ର 9 ଘଣ୍ଟା 7 ମିନିଟ୍ ମଧ୍ୟରେ ମାହେନ୍ଦ୍ରବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ପ୍ରକାର ଲାଭର ଆଜି ସୌଭାଗ୍ୟ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଆଜି ପଦୋନ୍ନତିର ଯୋଗ ଆପଣଙ୍କ ପାଇଁ ଆଜି ଅଛି। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ଏବଂ ସହଯୋଗ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ କିଛି ଅର୍ଥର ଅଭାବ କିନ୍ତୁ ଦେଖାଦେଇପାରେ। ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ମହିଳାମାନେ ପାରିବାରିକ ସୁଖ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଜି ଦୂରଯାତ୍ରା କରିପାରନ୍ତି। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟରେ ଆପଣଙ୍କର ବାଧାବିଘ୍ନ କିଛି ସୃଷ୍ଟି ହୋଇପାରେ, ଯାହାଫଳରେ କି ଆପଣଙ୍କର ମନ ଆଜି ବିଚଳିତ ରହିବ, ମନସ୍ତାପ ରହିବେ ଆପଣ ଆଜି। କର୍ମକ୍ଷେତ୍ରରେ ଆଜି ଟିକେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟ ସଫଳ ହେବ, କିନ୍ତୁ ବିଳମ୍ବରେ ସଫଳ ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାନ ସମ୍ମାନ ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ବ୍ୟବସାୟରେ ଆପଣ ଆଜି ସଫଳତା ଲାଭ କରିପାରନ୍ତି। ପାରିବାରିକ ଅଶାନ୍ତି କିନ୍ତୁ ଆଜି ଟିକେ ବୃଦ୍ଧି ପାଇବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା କଲେ କିଛି ଅସୁବିଧାର ସମ୍ମୁଖୀନ ଆପଣଙ୍କ ପାଇଁ ଆଜି ହୋଇପାରେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷ ପୂରଣ ପାଇଁ ଆପଣ ଆଜି କଷ୍ଟ କରିବେ ବହୁତ, କିନ୍ତୁ ସଫଳ ମିଳିବା ବହୁତ କମ୍। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ମନଟାକୁ ଆଜି ଭାରାକ୍ରାନ୍ତ କରିପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଚିନ୍ତିତ ରହିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍କଟ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ଅଜଣା ବ୍ୟକ୍ତିଙ୍କୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରିବେ ଆପଣ ଆଜି ହଇରାଣ ହେବେ।
କାହାର ପ୍ରଲୋଭନ କଥା ଆଜି ଆପଣ ଶୁଣନ୍ତୁ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। ଯଦି କୌଣସି ନୂତନ ଯୋଜନା, ନୂତନ ବେପାର, ନୂତନ ଯୋଜନା କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଅଟକି ଯାଇଥିବା କାର୍ଯ୍ୟ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ସଫଳ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟରେ ଉନ୍ନତି ହେବ ଏବଂ କିଛି ସାମାଜିକ କାର୍ଯ୍ୟର ଆପଣ ଆଜି ଦାୟିତ୍ୱ ନେଇପାରନ୍ତି, ଯାହାଫଳରେ କି ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ଆପଣ ଆଜି ଉନ୍ନତି କରିବେ। ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ସମ୍ଭାବନା ଅଛି। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖାଦେଇପାରେ, ତେଣୁକରି ସେଥିପାଇଁ ସତର୍କ ଆପଣ ଆଜି ରହିବେ। ପୁରାତନରେ କିଛି ରୋଗ, ପୁରାତନ ସମସ୍ୟା, ଶାରୀରିକ ପୀଡ଼ା ଯଦି କିଛି ଥାଏ, ସେ କ୍ଷେତ୍ରରେ ଆପଣ ଆଜି ଦାୟିତ୍ୱ ନିଅନ୍ତୁ, ନଚେତ୍ ଆପଣଙ୍କ ଶାରୀରିକ ପୀଡ଼ା ବୃଦ୍ଧି ପାଇପାରେ। ଭୂମି କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ, ଯଦି ଭୂମି କିଣିବାର ଥାଏ ଆପଣଙ୍କ ପାଇଁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହାଫଳରେ କି ଆପଣଙ୍କ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। କିନ୍ତୁ ଆଜି ଲାଭବାନ ହେବେ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ନୂତନ ବ୍ୟବସାୟ ଆପଣ ମଧ୍ୟ ଆଜି ଆରମ୍ଭ କରିପାରନ୍ତି, କିନ୍ତୁ ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବିରୋଧୀମାନେ, ଯିଏ ନିଜର ଶତ୍ରୁମାନେ, ବିରୋଧୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି, ମନ ଭିତରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ, ନହେଲେ ଆପଣଙ୍କର କିଛି କ୍ଷତି ହୋଇପାରେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି କିଛି ସଫଳତା ମଧ୍ୟ ଲାଭ କରିବେ। ଇଚ୍ଛିତ ଅଭିଳାଷ ପୂରଣ କାର୍ଯ୍ୟରେ କିଛି ବାଧା ମଧ୍ୟ ସୃଷ୍ଟି ହେବ। ଆଜି ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ କାର୍ଯ୍ୟ ଆଜି କିଛି ଆପଣ ଆରମ୍ଭ କରନ୍ତୁ ନାହିଁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ପଦୋନ୍ନତି ହେବାର ଯୋଗ ମଧ୍ୟ ଅଛି। କିନ୍ତୁ ଆଜି ବାଦ ବିବାଦରେ ମଧ୍ୟ ଆପଣ ବିଜୟ ଲାଭ କରିବେ। କୌଣସି ଶତ୍ରୁ ଆପଣଙ୍କୁ ଯଦି କିଛି ହଇରାଣ କରନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ବିଜୟ ଲାଭ କରିବେ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିବ। ଶାରୀରିକ ମାନସିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ। ଟିକେ ଆଜି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ବ୍ୟବସାୟରେ ସାମାନ୍ୟ ଆପଣ ଆଜି ଟିକେ ହଇରାଣ ହୋଇପାରନ୍ତି, କିନ୍ତୁ ସଫଳତା ମିଳିବ। ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। କୌଣସି ସାମଗ୍ରୀ କ୍ରୟର ଅଧିକ ବ୍ୟୟ ଆପଣ ଆଜି କରିପାରନ୍ତି। କୌଣସି ଦ୍ରବ୍ୟ କିଣିବା ପାଇଁ ଆପଣ ଆଜି କିଛି ବ୍ୟୟ ଅଧିକ ମଧ୍ୟ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଦୈନିକ ରୋଜଗାରରେ ଆଜି ଆପଣଙ୍କର ଟିକେ ରୋଜଗାର ବୃଦ୍ଧି ପାଇବ, କିନ୍ତୁ ବ୍ୟୟ କିନ୍ତୁ ହେବ, ବ୍ୟୟ ଅଧିକ ହେବ। ବ୍ୟବସାୟରେ ଟିକେ ଆଜି ଉନ୍ନତି ଆପଣ କରିବେ। ମାନସିକ ଶାନ୍ତି ଆପଣଙ୍କର ଆଜି ଟିକେ ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ଶାନ୍ତି ବୃଦ୍ଧି ପାଇବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। କିଛି ଜିନିଷ ମଧ୍ୟ ଆଜି ହଜିଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କର ଆଜି ସାମାନ୍ୟ ଉନ୍ନତି ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣ ଆଜି କିଛି ଉନ୍ନତି ମଧ୍ୟ କରିବେ। ପରିବାର ବ୍ୟକ୍ତିଙ୍କ ଠାରୁ ସହଯୋଗର ଉନ୍ନତି ଆପଣଙ୍କୁ ଆଜି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ଆସିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।